ସାଧାରଣ ଲୋକଙ୍କର ପାଖକେ ପହଞ୍ଚୁଛନ୍ ସରକାର। ଲୋକମାନେ ଦେଉଛନ୍ ନିଜର ପ୍ରସ୍ତାବ, କହୁଛନ୍ ନିଜର ଅଭିଯୋଗ। ତାର ଭିତରେ ଚାଲିଛେ ଫିର୍ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ ଲୋକଙ୍କର ପାଖକେ ଯାଇକରି ତାଙ୍କର ସାଙ୍ଗେ କଥା ଲାଗୁଛନ୍, ତାଙ୍କର ଲାଗି ସରକାର କାଣା ସବୁ କରୁଛନ୍ ସେ ବାବଦେ ଲୋକଙ୍କୁ ବତାବାର ସାଙ୍ଗେ ମହିଳାମାନଙ୍କର ବିକାଶ ଲାଗି କାଣା ସବୁ କାମ ହାତକେ ନିଆଯାଉଛେ ସେ ବାବଦେ ଲୋକଙ୍କୁ ସଚେତନ କରୁଛନ୍ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭି.କେ. ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ ଆପଣମାନଙ୍କର ସମସ୍ୟା ବୁଝିବାର ଲାଗି, ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଭଲ ମନ୍ଦ ବୁଝିବାର ଲାଗି। ଆପଣମାନେ ଏତେ ଏଇଟା ନାଇଁ, ଏଇଟା ଆଧା ଅଛି, ଆହୁରି ପିଟିସନ ଦେଇଛନ୍। ପ୍ରତ୍ୟେକ ପିଟିସନ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ, ଏକ୍ସେପ୍ଟ ଆସୋସିଏସନ ପିଟିସନ। ଆସୋସିଏସନକୁ ମୁଁ ଅନୁରୋଧ କରିବି, ଆପଣମାନେ ସବୁ ଜିଲ୍ଲାରେ ଆସିକି ଦେବା ଦରକାର ନାହିଁ। ଆପଣମାନଙ୍କର ପିଟିସନ ଗୋଟେ ଜିଲ୍ଲାରେ ଦେଲେ ଠିକ ଅଛି, ଠିକ ହେ। ଏଇଟା ଲୋକମାନଙ୍କ ପାଇଁ କରାଯାଉଛି, ଜନସାଧାରଣଙ୍କ ପାଇଁ କରାଯାଉଛି। ଆସୋସିଏସନ ପ୍ରୋବ୍ଲେମ ସବୁ ସେଇଠି ଲୋକସେବା ଭବନରେ, ସେକ୍ରେଟାରିଏଟରେ, ଭୁବନେଶ୍ୱରରେ ବିଚାର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା ବୋଲିକି ଭାବନ୍ତୁ। ଆପଣମାନେ ଯଦି ଭଲ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ, ଯଦି ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଦଉଛନ୍, ଯଦି 7 ଲାଖ ଟଙ୍କାରେ ଆପଣ 9 ଲାଖ 10 ଲାଖର କାମ କରିକି ଦେଖିଲେ ଆହୁରି ଟଙ୍କା ପାଇବେ।
ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ବୁଝବାର୍ ଲାଗି ଲୋକଙ୍କର ପାଖକେ ପହଞ୍ଚୁଛନ୍ ସରକାର। ସିଧାସଳଖ ହିସାବେ ଲୋକ ନିଜର ସମସ୍ୟା କହୁଛନ୍, ନିଜର ଅସୁବିଧା କହୁଛନ୍, ନିଜର ଦାବି ଯାହା ରହୁଛେ ସେ ସବୁକେ ବି ଜଣାଉଛନ୍। ଦେବଗଡ଼ ଯାଇକରି ସେଠାନେ ଭିନ୍ ଭିନ୍ ବର୍ଗର ଲୋକଙ୍କୁ ଭେଟିଛନ୍ 5ଟି ସଚିବ। ସେଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦେ ହଉ କି ଏସଏଚଜିର ମହିଳାମାନଙ୍କର ଲାଗି ସରକାର କାଣା ସବୁ କରୁଛନ୍ ସେ ସବୁ ବାବଦେ ଲୋକଙ୍କୁ କହିଛନ୍, ସୁବିଧା ଅସୁବିଧା ପଚରେଇ ବୁଝିଛନ୍। ଲୋକମାନଙ୍କର ମତ କାଣା ରହିଛେ, ସେମାନେ କାଣା ଚାହୁଁଛନ୍, ତାଙ୍କର କାଣା ଅଭିଯୋଗ ରହିଛେ, ତାଙ୍କର ଲାଗି ସରକାର କାଣା କରୁଛନ୍ ସେ ସବୁ ଲୋକଙ୍କର ଠାନୁ ବୁଝବାର୍ ସାଙ୍ଗେ ଲୋକଙ୍କର ଯାହା ପ୍ରସ୍ତାବ ସେ ସବୁ ବି ନେଇଛନ୍। ଓଡ଼ିଶାର ସାମଗ୍ରିକ ବିକାଶ ନେ ସମନ୍ୱୟ ଆର୍ ସନ୍ତୁଳନ ରଖବାର୍ ଲକ୍ଷ୍ୟ ନେଇକରି ସରକାର ଯେନ୍ ସବୁ କାମ କରୁଛନ୍ ସେ ସବୁ ଲୋକମାନଙ୍କୁ କହିବାର ସାଙ୍ଗେ ତାଙ୍କର କାଣା ସବୁ ସୁବିଧା ହେଉଛେ, ଅସୁବିଧା ହେଉଛେ, ସେ ସବୁ ଗୁଟ ଗୁଟ କରି ପଚରେଇ ବୁଝୁଛନ୍ 5ଟି ସଚିବ।
ସାର୍ ଆମକୁ ପ୍ରତିଶ୍ରୁତି ଦେଇଗଲେ, ମା ମାନେ ବହୁତ ଖୁସି ଅଛନ୍ତି। ପ୍ରତିଶ୍ରୁତି ଦେଇଗଲେ ଯେ ସେମାନଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଯୋଗାଇ ଦେଇଛନ୍ତି, ସେଇ ମା ମାନେ ଜାଣିଛନ୍ତି ବି। ତ ସେଇ ଜିନିଷ ଆହୁରି ଅଧିକା କହିଗଲେ ଯେ ଆମର ମିଟିଂ ଗୃହ ନାହିଁ, ସେଇ ମିଟିଂ ଗୃହ ସେମାନେ ଯେଉଁଟା ଆମର ସରକାରୀ ଘର ଅଛି, ସେଇ ଘରରେ ଆମକୁ ସେ ଘର ଆମେ ଯଦି ଲେଖିକି ଦେଲୁ ବିଡ଼ିଓ ସାର୍ଙ୍କୁ, ସେ ଘର ଆମକୁ ଯୋଗାଇ ଦେବେ। ଆଉ ସେଠି ଆମ ମା ମାନେ ଖୁସିରେ ମିଟିଂ କରିବୁ ଆମେ, ଯେଉଁଟାକି ଆମ ଜୀବନ ଜୀବିକା ପାଇଁ ଉନ୍ନତି ହେବ, ଆମ ମା ମାନଙ୍କର, ମୋ ଏସ୍ଏଚ୍ଜି ମା ମାନଙ୍କର ଜୀବନ ଜୀବିକାରେ ଉନ୍ନତି ହେବ। ସେଥିପାଇଁ ଆମେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମୋ ଏସ୍ଏଚ୍ଜି ମା ମାନଙ୍କ ତରଫରୁ।
ଗୋଟେ ମାସ ପରେ ଆପଣମାନେ ଚିଠି ପାଇବେ, ଗୋଟେ ମାସ ପରେ ଆପଣମାନେ ଚିଠି ପାଇବେ, ଆପଣଙ୍କର ଦରଖାସ୍ତ ଉପରେ କଣ ବିଚାର କରାଗଲା, କଣ ସମାଧାନ କରାଗଲା, କଣ ଫଣ୍ଡ ସାଙ୍କସନ କରାଗଲା, କୋଉଟା ସମାଧାନ ହେଇପାରୁନାହିଁ ଆଉ କୋଉ କାରଣ ପାଇଁ ହେଇପାରୁନାହିଁ, ଆପଣମାନେ ନିଜେ ଚିଠି ପାଇବେ ମାସ ପରେ, ଠିକ ହେ। ସେଇଟାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ, ସିଏମ୍ ଅଫିସରୁ ଆମେ ଆପଣଙ୍କର ଯୋଉ ବି ଫୋନ ନମ୍ବର ଦେଇଥିବେ ସେଇଥିରେ ରାଣ୍ଡମଲି ଫୋନ କରିକି ପଚାରିବୁ, ଆପଣ ଏଇ ଚିଠି ଆପଣ ଦେଇଥିଲେ ଦେବଗଡ଼ରେ, ସେ ଉପରେ କଣ ବିଚାର ହେଇଛି, ଆପଣମାନେ ଖୁସି, ଆପଣମାନେ କଣ ଭାବୁଛନ୍ତି, ଏ କଣ ସମସ୍ୟା ସମାଧାନ ହେଇଛି କି ନାହିଁ, କିମ୍ବା ସମସ୍ୟା ସମାଧାନ ହେଇନି କୋଉ କାରଣ ପାଇଁ ହେଇନାହିଁ, ସେଇଟା ଆପଣମାନଙ୍କ ପାଖରେ ଫୋନ କରିକି ବୁଝା ହବ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ପାଖରେ ଫୋନ ବି ଆସିବ। ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କାମ କରିବା।
ଘର ଟିକେ ଅସୁବିଧା ଥିଲା ବୋଲି ତାପରେ ପାଣ୍ଡିଆନ ସାର୍ ଆସିଥିଲେ, ଆମେ ତାଙ୍କମାନଙ୍କୁ ଦରଖାସ୍ତ ଦେଲୁ, ସେ ରିସିଭ୍ କଲେ, କହିଲେ 7 ଦିନ ଭିତରେ ଆପଣଙ୍କର ଖୁସି ଖବର ଜଣାଯିବ। ତାପରେ ଆମେ ସେଇ କଥା ଶୁଣିକି ଟିକେ ଖୁସି ହେଲୁ। ଆଉ
ଯାହା ଷ୍ଟେଜରେ କହିଲେ ଯେ ତାକୁ ଯଥାଶୀଘ୍ର ତାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦପ୍ତର ତର୍ଜମା କରିକିରି ଦାବି ହାସଲ ହୋଇପାରିବ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଦୃଢ଼ ଆଶାବାଦୀ ଯେ ଓଡ଼ିଶା ସରକାର ଦାବି ଗୁଡ଼ିକ ପ୍ରତି ସଦୟ ବିଚାର କରିବେ ବୋଲିକି ଆମର ବିଶ୍ୱାସ ରହିଛି।